ଆମେ ଯେତେବେଳେ କିଛି ଲୋକଙ୍କୁ ଖରାପ କର୍ମ କରୁଥିବାର ଦେଖିଥାଉ, ଯେଉଁମାନେ କି ଖରାପ କର୍ମ କରି, ଅନ୍ୟାୟ ଅଧର୍ମ କରି ନିଜର ପ୍ରଗତି କରିଥାନ୍ତି, ଆଉ ସେମାନେ ଏ ଦୁନିଆରେ ଖୁସିରେ ମଧ୍ୟ ରହିଥାନ୍ତି, ସେତେବେଳେ ଆମ ମନରେ ପ୍ରଶ୍ନ ଉଠେ ଯେ ଏଇ ଲୋକମାନଙ୍କର କର୍ମକୁ କ'ଣ ଭଗବାନ ଦେଖିପାରୁନାହାନ୍ତି? ଆଉ ଯଦି ଦେଖୁଛନ୍ତି, ତେବେ ସେ କାହିଁକି ଚୁପ୍ ରହୁଛନ୍ତି? କାହିଁକି ସେ ସାଙ୍ଗେ ସାଙ୍ଗେ ଏହାର ଫଳ ଦେଉନାହାନ୍ତି? ଏସବୁର ଉତ୍ତର ଆଜି ଆମେ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଯେଉଁମାନଙ୍କ ମନରେ ଏଭଳି ପ୍ରଶ୍ନ ଉଙ୍କି ମାରୁଥିବ, ସେମାନେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଏବଂ ଶେଷ ଯାଏଁ ଶୁଣନ୍ତୁ। ତେବେ ଯାଇ ଆପଣ ଜାଣିପାରିବେ ଯେ ଏହି ପାପୀ ଲୋକଙ୍କର ପାପକୁ ଦେଖି ଭଗବାନ ଚୁପ୍ କାହିଁକି ରୁହନ୍ତି। ତେଣୁ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀ। ଗୋଟିଏ ଗାଁରେ ଭଗବାନ ବିଷ୍ଣୁଙ୍କର ଗୋଟିଏ ସୁନ୍ଦର ମନ୍ଦିର ଥିଲା। ସେହି ମନ୍ଦିରର ଦେଖାଶୁଣା କରିବା ପାଇଁ ସେହି ଗାଁର ଗୋଟିଏ ବ୍ୟକ୍ତି ସେବକ ଭାବେ ନିଯୁକ୍ତି ହୋଇଥିଲା, ଯିଏକି ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାରେ ମନ୍ଦିରକୁ ସଫାସୁତୁରା କରୁଥିଲା ଏବଂ ଦୁଇ ଓଳି ଗାଧୁଆ ପାଧୁଆ ସାରି ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଥିଲା। ସେହି ଲୋକଟି ବହୁତ ନିର୍ଦ୍ଧନ ଏବଂ ଦୁଃଖୀ ଥିଲା। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ତାକୁ ଯାହା କିଛି ଦାନ ଦକ୍ଷିଣା ମିଳୁଥିଲା, ସେ ସେଥିରେ ତାର ପରିବାର ଗୁଜୁରାଣ ମେଣ୍ଟାଉଥିଲା। ମନ୍ଦିରର ନିତ୍ୟକର୍ମ କରିବା ସହିତ ସେ ତାର ଜୀବନ ସହିତ ଯୋଡ଼ି ହୋଇଥିବା ବହୁତ ଦୁଃଖ ଇତ୍ୟାଦିକୁ ଭଗବାନଙ୍କୁ ପ୍ରାର୍ଥନା ମାଧ୍ୟମରେ ଜଣାଉଥିଲା। କେବେ ଘର କଥା ତ କେବେ ଦୁଃଖ କଥା ଇତ୍ୟାଦି ଜଣାଉଥାଏ। କିନ୍ତୁ ଗୋଟିଏ ଦିନ ସେ କିଛି ଏମିତି ଅଭିଯୋଗ ବା ପ୍ରାର୍ଥନା କଲା, ଯାହା ଶୁଣି ଭଗବାନ ମଧ୍ୟ ନିଜକୁ ସମ୍ଭାଳି ପାରିଲେ ନାହିଁ। ଲୋକଟି କହିଲା, ହେ ଭଗବାନ, ଆପଣଙ୍କ ଜୀବନ କେତେ ଆରାମଦାୟକ ଅଟେ। ଆପଣ ତ ମନ୍ଦିର ଭିତରେ କେବଳ ଗୋଟିଏ ସ୍ଥାନରେ ଆରାମରେ ବସିଛନ୍ତି ଆଉ ଲୋକଙ୍କର ପ୍ରାର୍ଥନା ଶୁଣୁଛନ୍ତି। କେହି ଆପଣଙ୍କୁ ନଡ଼ିଆ କଦଳୀ ଦେଇ ଯାଉଛି ତ ଆଉ କେହି ଲଡ଼ୁ ପ୍ରସାଦ ଇତ୍ୟାଦି ଭୋଗ ଚଢ଼ାଇ ଯାଉଛି। ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଗ ଆପଣ ଏଠାରେ ବିନା କିଛି ପରିଶ୍ରମରେ ବସି ବସି ଖାଉଛନ୍ତି। ଆପଣଙ୍କ ଜୀବନ କେତେ ସୁଖରେ ଏବଂ ସହଜରେ କଟିଯାଉଛି, ଆଉ ମୋ ଜୀବନ କେତେ କଠିନ ଅଟେ। ଏହି ଛୋଟିଆ ଜୀବନରେ ହଜାର ପ୍ରକାର ରୋଗ ଭରି ହୋଇ ରହିଛି, ହଜାର ପ୍ରକାର ସମସ୍ୟାରେ ଘାଣ୍ଟି ହୋଇଯାଉଛି। ସାରାଦିନ କଠିନ ପରିଶ୍ରମ କଲା ପରେ ଯାଇ ମୋ ପରିବାରକୁ ଦୁଇ ବେଳା ଖାଇବାକୁ ଦେଇପାରୁଛି। କିନ୍ତୁ ପାପୀ ଲୋକଙ୍କୁ ଦେଖନ୍ତୁ, ସାରାଦିନ ପାପ କର୍ମରେ ବୁଡ଼ି ରହୁଛନ୍ତି, ତଥାପି ସେମାନଙ୍କ ଜୀବନ ବହୁତ ହସ ଆଉ ଖୁସିରେ କଟୁଛି। ହେ ପ୍ରଭୁ, ଯଦି ମୋ ଜୀବନ ମଧ୍ୟ ଆପଣଙ୍କ ଭଳି ହୋଇଥାନ୍ତା, ତେବେ ମୁଁ କେଡ଼େ ଖୁସିରେ ରୁହନ୍ତି। ନିଜ ଭକ୍ତଠାରୁ ଏଭଳି ପ୍ରାର୍ଥନା ଶୁଣି ଭଗବାନ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ସେ ତତ୍କ୍ଷଣାତ୍ ସେ ମୂର୍ତ୍ତି ପ୍ରତିମା ମଧ୍ୟରୁ ପ୍ରକଟ ହୋଇ କହିଲେ, ହେ ବତ୍ସ, ତୁମେ ମୋତେ ଭୁଲ ବୁଝୁଛ। ତୁମେ ଯାହା ଭାବୁଛ ସେମିତି ବିଲକୁଲ ନୁହେଁ। ଦୂରରୁ ଦେଖିଲେ ସମସ୍ତଙ୍କ ଜୀବନ ନିଜ ଜୀବନଠାରୁ ଭଲ ଦେଖାଯାଇଥାଏ, ଯେମିତିକି ଦୂର ପାହାଡ଼ ସୁନ୍ଦର ଅଟେ। କିନ୍ତୁ ଯେତେବେଳେ ବାସ୍ତବିକ ଜୀବନ କଥା ଆମକୁ ଜଣାପଡ଼ିଥାଏ, ସେତେବେଳେ ବୁଝା ପଡ଼ିଥାଏ କି ଆରେ, ଇଏ ତ ମୋ ଠାରୁ ବି ଆହୁରି ଦୁଃଖରେ ଏବଂ କଷ୍ଟରେ ଅଛି। ତୁମେ ମୋ ଜୀବନକୁ ଅତି ସହଜ ମନେ କରୁଅଛ, କିନ୍ତୁ ମୋ ଜୀବନ ଏତେ ବି ସହଜ ନୁହେଁ ଯେତିକି ତୁମେ ଭାବୁଛ। ମୋତେ ମଧ୍ୟ ବହୁତ କଥା ଦେଖିବାକୁ ପଡ଼ିଥାଏ, ବହୁତ ବ୍ୟବସ୍ଥା କରିବାକୁ ପଡ଼ିଥାଏ। କିପରି ଭାବେ ଭଲ ସହିତ ଭଲ ହେବ ଆଉ ଖରାପ ସହିତ ଖରାପ ହେବ, ଏସବୁ କଥା ବହୁତ ଚିନ୍ତା କରିବାକୁ ପଡ଼ିଥାଏ। କେହି କୌଣସି ଅସହାୟକୁ ହଇରାଣ କଲାଣି ତ କେହି କୌଣସି ଦୁଃଖୀକୁ ଆହୁରି ଦୁଃଖ ଦେଲାଣି। ତେଣୁ ଏସବୁକୁ ମଧ୍ୟ ରକ୍ଷା କରିବାକୁ ପଡ଼ିଥାଏ। ମୋ ଦାୟିତ୍ୱ ବିଷୟରେ ତୁମେ ଯେଉଁଦିନ ଜାଣିବ, ସେଦିନ ମୋ କଷ୍ଟ ବିଷୟରେ ମଧ୍ୟ ତୁମେ ସବୁକିଛି ଜାଣିପାରିବ। ବତ୍ସ, ଭଗବାନ ହେବା ଏତେ ସହଜ ନୁହେଁ। ଯେପରି ଗୋଟିଏ ମନୁଷ୍ୟକୁ ପିତା ହିସାବରେ ତାର ସନ୍ତାନମାନଙ୍କ ଦାୟିତ୍ୱ ଭଲ ଭାବରେ ନେବାକୁ ପଡ଼ିଥାଏ, ସେମାନଙ୍କର ଦୁଃଖ ସୁଖର କଥା ବୁଝିବାକୁ ପଡ଼ିଥାଏ, ଠିକ୍ ସେହିପରି ମୋତେ ମଧ୍ୟ ଏହି ସଂସାରର ସମସ୍ତଙ୍କ ସୁଖ ଦୁଃଖ ହାନି ଲାଭର କଥା ବୁଝିବାକୁ ପଡ଼ିଥାଏ। ଏତେ ସବୁ ଦାୟିତ୍ୱକୁ ଏକା ସାଙ୍ଗରେ କରିବା ଏତେ ସହଜ ନୁହେଁ ବତ୍ସ। ଭଗବାନଙ୍କ ଠାରୁ ଏଭଳି କଥା ଶୁଣି ଭକ୍ତ କହିଲା, ହେ ଭଗବାନ, ଏ ଆପଣ କେମିତିକା କଥା କହୁଛନ୍ତି? ଆପଣଙ୍କ କାମ ତ ବାସ୍ତବରେ ବହୁତ ସହଜ ଅଟେ। ଆପଣ ଯେମିତି ପୁରା ଦିନ ବସି ରହୁଛନ୍ତି, ଠିକ୍ ସେମିତି ମଧ୍ୟ ମୁଁ ବସିପାରିବି। ଏଥିରେ କ'ଣ ବଡ଼ କଥା ଅଛି? ପୁଣି ଭଗବାନ କହିଲେ, ବତ୍ସ, ମୁଁ ପୁଣି କହୁଛି, ତୁମେ ସବୁ କେବେ ହେଲେ କରିପାରିବ ନାହିଁ। ମୋର ଏହି କାର୍ଯ୍ୟରେ ବହୁତ ଧୈର୍ଯ୍ୟର ଆବଶ୍ୟକତା ରହିଛି। କିନ୍ତୁ ମନୁଷ୍ୟ ପାଖରେ ଏତେ ବି ଧୈର୍ଯ୍ୟ ନାହିଁ ଯେ ସେ ପରିଣାମ ଘୋଷଣା ହେବା ପର୍ଯ୍ୟନ୍ତ ନିଜକୁ ଅଟକାଇ ପାରିବ। ମନୁଷ୍ୟର ଏହି ଦୁର୍ବଳତା ରହିଛି ଯେ ସେ ଟିକିଏ ସୁଖ ପାଇଲେ ଗର୍ବରେ ଫୁଲି ଉଠେ, ଆଉ ଟିକିଏ ଦୁଃଖ ପାଇଲେ ଏକ ପ୍ରକାରେ ଭାଙ୍ଗି ପଡ଼େ। ସେ ନିଜକୁ କେବେ ଧୈର୍ଯ୍ୟର ସହିତ ଅଟକାଇ ପାରେ ନାହିଁ। ଏହା ଶୁଣି ଭକ୍ତ କହିଲା, ପ୍ରଭୁ, ଯଦି ଏମିତି କଥା, ତେବେ ଆପଣ ମୋତେ ଆପଣଙ୍କ ଭଳି ଜୀବନ ଗୋଟିଏ ଦିନ ଦିଅନ୍ତୁ। ତାପରେ ଆପଣ ଯେମିତି କହିବେ ମୁଁ ସେମିତି କରିବି। ଭଗବାନ ସେଇ ଭକ୍ତକୁ ବହୁତ ବୁଝାଇଲେ, କିନ୍ତୁ ସେ ଭକ୍ତ ଥିଲା ବଡ଼ ଜିଦିଆ। ସେ ଭଗବାନଙ୍କ କଥା ନ ଶୁଣି ନିଜ ଜିଦିରେ ଅଟଳ ରହିଲା। ତେଣୁ ଏସବୁ ପରେ ଭଗବାନ ଭାବିଲେ, ଠିକ୍ ଅଛି, ମୁଁ ୟାକୁ ଗୋଟିଏ ଦିନର ଜୀବନ ବଞ୍ଚିବାକୁ ଦେଉଛି। ବନ୍ଧୁଗଣ, କିଛି ଲୋକଙ୍କ ଉପରେ ଉପଦେଶ କୌଣସି କାମ କରିନଥାଏ। ସେମାନଙ୍କୁ ବାସ୍ତବ ଜୀବନର ଚାପୁଡ଼ା ଖାଇ ହିଁ ଠିକ୍ ବାଟ ଦେଖାଯାଇଥାଏ। ତେଣୁ ଭଗବାନ କହିଲେ, ବତ୍ସ, ତେବେ ଠିକ୍ ଅଛି, ମୁଁ ତୁମକୁ ଗୋଟିଏ ଦିନ ପାଇଁ ଭଗବାନ କରିଦେଉଛି ଆଉ ତୁମ ଜୀବନ ମୁଁ ମଧ୍ୟ ଗୋଟିଏ ଦିନ ବଞ୍ଚିବି। ଦେଖିବି ତୁମେ ମୋ କାମ କେମିତି କରିପାରୁଛ। ଆଉ ଗୋଟିଏ କଥା, ତୁମେ ମୋ ଜୀବନ ବଞ୍ଚିବା ପାଇଁ କିଛି ସର୍ତ୍ତ ପାଳନ କରିବାକୁ ହେବ। ଭକ୍ତ କହିଲା, ହେ ଭଗବାନ, ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିବାକୁ ପ୍ରସ୍ତୁତ ଅଛି। କୁହନ୍ତୁ, କ'ଣ ଆପଣଙ୍କର ସର୍ତ୍ତ? ଭଗବାନ କହିଲେ, ବତ୍ସ, ମନ୍ଦିରକୁ ପ୍ରତ୍ୟେକ ଦିନ ବହୁତ ଲୋକ ଯିବେ ଆଉ ଆସିବେ, ଯେଉଁଥିରେ ଭଲ ଲୋକ ଥିବେ ଆଉ ଖରାପ ଲୋକ ମଧ୍ୟ ଥିବେ। କାହିଁକି ନା ଭଗବାନଙ୍କ ପ୍ରତି ତ ସମସ୍ତଙ୍କର ସମାନ ଅଧିକାର ଅଛି। ଯଦି କୌଣସି ପିତାର ଗୋଟିଏ ପୁତ୍ର ଅକ୍ଷମ ହେଲା, ତେବେ କ'ଣ ସେହି ପିତା ସେ ପୁତ୍ରକୁ ନିଜ ପୁତ୍ର ବୋଲି ମାନିବ ନାହିଁ? ଠିକ୍ ସେହିପରି ଭଲ ଖରାପ ଦୁଇ ଜଣ ଲୋକ ମୋର ପୁତ୍ର ଅଟନ୍ତି, କିନ୍ତୁ ପରିଣାମ ସେମାନଙ୍କର କର୍ମ ଅନୁସାରେ ଦେଇଥାଏ। ତୁମେ ଯେତେବେଳେ ଭଗବାନ ହୋଇ ମୋ ସ୍ଥାନରେ ବସିବ, ସେତେବେଳେ ତୁମକୁ ଭଲ କହୁଥିବା ଲୋକ ମଧ୍ୟ ଆସିବେ ଆଉ ଖରାପ କହୁଥିବା ଲୋକ ମଧ୍ୟ ଏଠାକୁ ଆସିବେ। ସେହି ସମୟରେ ସେମାନଙ୍କ କଥାକୁ ତୁମେ ଚୁପଚାପ ସହିବାକୁ ପଡ଼ିବ ଆଉ ଧୈର୍ଯ୍ୟର ସହିତ ସେମାନଙ୍କର କଥାକୁ ଶୁଣିବାକୁ ପଡ଼ିବ ଆଉ ସେମାନଙ୍କର ଭଲ ଖରାପ କର୍ମକୁ ଦେଖିବାକୁ ପଡ଼ିବ। କୌଣସି ବି ପରିସ୍ଥିତିରେ ତୁମକୁ ଚୁପ୍ ରହିବାକୁ ହେବ। ଏହା ଶୁଣି ଭକ୍ତ କହିଲା, ଠିକ୍ ଅଛି ଭଗବାନ, ମୁଁ ଆପଣଙ୍କର ସମସ୍ତ ସର୍ତ୍ତକୁ ମାନିବି। ଏହାପରେ ଭଗବାନ ସେହି ବ୍ୟକ୍ତିକୁ ଗୋଟିଏ ଦିନ ପାଇଁ ଭଗବାନ କରି ନିଜ ଆସନରେ ବସାଇଲେ ଆଉ ନିଜେ ମନ୍ଦିରର ସେବକ ହୋଇ ଗୋଟିଏ ଦିନ ପାଇଁ ସେଠାରେ ସେବା କଲେ। ଏହାପରେ ଆରମ୍ଭ ହେଲା ପରୀକ୍ଷା। ଭକ୍ତଟି ଭଗବାନ ହେବାର ଘଣ୍ଟାଏ 2 ଘଣ୍ଟା ପରେ ସେହି ନଗରର ଜଣେ ଧନୀ ବ୍ୟକ୍ତି ସେହି ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଲେ। ସେହି ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ କୋଟିଏ ଟଙ୍କା ଖର୍ଚ୍ଚ କରି ଗୋଟିଏ ବହୁତ ବଡ଼ ଫ୍ୟାକ୍ଟ୍ରି ତିଆରି କରିଛି। ମୋତେ ଆପଣ ଆଶୀର୍ବାଦ କରନ୍ତୁ, ଯେମିତି ମୋର ବ୍ୟବସାୟ ବହୁତ କ୍ଷିପ୍ର ଗତିରେ ବଢ଼ି ଚାଲିବ ଆଉ ସେଥିରୁ ମୋର ବହୁତ ସାରା ଧନ ରୋଜଗାର ହେଉ। ଏତିକି କହି ସେଇ ଧନୀ ଲୋକଟି ଯେମିତି ତଳେ ବସି ମୁଣ୍ଡିଆ ମାରିବାକୁ ଯାଇଛି, ତାର ଟଙ୍କା ଭର୍ତ୍ତି ପର୍ସଟି ତଳେ ପଡ଼ିଗଲା। କିନ୍ତୁ ଏକଥା ସେ ଜାଣିପାରିଲେ ନାହିଁ। ଆଉ ମୁଣ୍ଡିଆ ପ୍ରାର୍ଥନା ପରେ ସେ ସେଠାରୁ ଚାଲିଗଲେ। ସେପଟେ ମୂର୍ତ୍ତିରେ ବିରାଜମାନ ଭଗବାନଙ୍କ ଭକ୍ତ ଏସବୁ ଦେଖୁଥାନ୍ତି। ସେ ଦେଖିଲା ଯେ ଆରେ, ଏଇ ଧନୀ ଲୋକଟିର ଟଙ୍କା ଭର୍ତ୍ତି ପର୍ସ ତ ଏଠାରେ ରହିଗଲା। ତେଣୁ ସେ ସାଙ୍ଗେ ସାଙ୍ଗେ ଭାବିଲା, ଯାଉଛି ଲୋକଟିକୁ ଡାକିଦେବି, କିନ୍ତୁ ମୋ ପର୍ସ ତ ଏଠାରେ ଖସି ପଡ଼ିଲା। କିନ୍ତୁ ସେତେବେଳେ ତାକୁ ଭଗବାନଙ୍କର ସବୁ ସର୍ତ୍ତ ମନେ ପଡ଼ିଗଲା ଯେ ସେ ଯାହା ବି ହେଉ, ଭଲ ହେଉ କିମ୍ବା ଖରାପ, ତୁମେ କେବଳ ତାକୁ ଦେଖିବ, କିଛି ହେଲେ କହିବ ନାହିଁ। ଏହା ଭାବି ଭଗବାନଙ୍କ ରୂପରେ ଥିବା ସେହି ଭକ୍ତ ଚୁପଚାପ ବସି ରହିଲା। ଏହାର କିଛି ସମୟ ପରେ ସେହି ମନ୍ଦିରକୁ ଆଉ ଗୋଟିଏ ବହୁତ ଗରିବ ଲୋକଟି ଆସିଲା। ସେହି ଗରିବ ଲୋକଟି ଭଗବାନଙ୍କ ପ୍ରତିମା ଆଗରେ ଠିଆ ହୋଇ କହିଲା, ହେ ଭଗବାନ, ମୁଁ ବହୁତ ଗରିବ ଲୋକଟିଏ। ଦାରିଦ୍ରତା ମଧ୍ୟରେ ପେଶି ହୋଇ ବହୁତ ଦୁଃଖରେ ମୋ ଜୀବନ କାଟୁଛି। ପରିବାର ଚଳାଇବା ବହୁତ କଷ୍ଟ ହୋଇପଡ଼ିଛି। ଘରେ ମୋ ମା ରୋଗିଣା ହୋଇ ପଡ଼ିଛି। ତାର ଚିକିତ୍ସା ପାଇଁ ମୋ ପାଖରେ ଟଙ୍କାଟିଏ ଏବେ ନାହିଁ। କ'ଣ କରିବି କିଛି ବୁଝିପାରୁନି। ଆଗକୁ ମୋ ଜୀବନ କେମିତି କଟିବ? ପକେଟରେ ମାତ୍ର 10 ଟଙ୍କା ହିଁ ପଡ଼ି ରହିଛି। ଏଥିରେ ନା ଘର ଚଳିପାରିବ ନା ମୋର ଔଷଧ ଆସିପାରିବ। କିଛି ଦୟା କରନ୍ତୁ ପ୍ରଭୁ, ଯେଉଁଥିରେ ମୋର ଦୁଃଖ ଦୂର ହୋଇଯିବ। ଏତେ ସବୁ ପ୍ରାର୍ଥନା କରିସାରିଲା ପରେ ଲୋକଟି ଯିବା ପାଇଁ ବାହାରିଲା। ସେହି ସମୟରେ ତାର ନଜର ପଡ଼ିଲା ସେଇ ଟଙ୍କା ଭର୍ତ୍ତି ପର୍ସ ଉପରେ। ତେଣୁ ସେ ସଙ୍ଗେ ସଙ୍ଗେ ପର୍ସଟିକୁ ଉଠାଇ ନେଲା। ପର୍ସ ଭିତରେ ବହୁତ ଗୁଡ଼ିଏ ଟଙ୍କା ଦେଖି ସେ ବହୁତ ଖୁସି ହୋଇଗଲା ଆଉ ଭଗବାନଙ୍କୁ ଧନ୍ୟବାଦ ଦେଲା ଏବଂ କହିଲା, ହେ ଭଗବାନ, ଆପଣ ବାସ୍ତବରେ ବହୁତ ମହାନ ଅଟନ୍ତି। ଆପଣ ମୋର ପ୍ରାର୍ଥନା ଏତେ ଶୀଘ୍ର ହିଁ ଶୁଣିନେଲେ। ଏହି ପଇସାରେ ମୁଁ ମୋ ପରିବାର ପାଇଁ ଡାଲି ଚାଉଳର ବ୍ୟବସ୍ଥା କରିବି ଆଉ ମୋ ମାଆର ଚିକିତ୍ସା ମଧ୍ୟ କରାଇବି। ଏତିକି କହି ସେ ଲୋକଟି ଭଗବାନଙ୍କୁ ଧନ୍ୟବାଦ ଦେଲା ଏବଂ ସେଠାରୁ ଚାଲିଗଲା। ଏସବୁ ଦେଖି ଭଗବାନ ରୂପୀ ଭକ୍ତ ମନେ ମନେ ଭାବିଲା, ଆରେ, ଏଇ ଟଙ୍କା ଭର୍ତ୍ତି ପର୍ସ ତ ଏଇ ଧନୀ ଲୋକଟିର, କିନ୍ତୁ ଏ ଗରିବ ଲୋକଟି ତ ଏହାକୁ ନେଇ ଚାଲିଗଲା। ଯାଉଛି ତାକୁ କହିଦେବି ଯେ ପର୍ସ ତୁମର ନୁହେଁ, ସେଇ ଧନୀ ଲୋକର ଅଟେ। କିନ୍ତୁ ତୁରନ୍ତ ତାକୁ ଭଗବାନଙ୍କର ସେଇ ସବୁ ସର୍ତ୍ତ ପୁଣି ମନେ ପଡ଼ିଗଲା। ସେ ଯାହା ବି ହେଇଯାଉ, ଚୁପ୍ ରହିବାକୁ ହେବ। ସେଥିପାଇଁ ସେ କିଛି ନ କହି ଚୁପ୍ ରହିଲା। ଗରିବ ଲୋକଟି ଯିବା ପରେ ମନ୍ଦିରକୁ ଆଉ ଗୋଟିଏ ଲୋକ ଆସିଲା। ସେହି ଲୋକଟି ଥିଲା ଗୋଟିଏ ସୈନିକ, ଯିଏକି ଗୋଟିଏ ମାସ ପାଇଁ ଯୁଦ୍ଧକୁ ଯିବାକୁ ବାହାରିଥିଲା। ନିଜର ସୁରକ୍ଷିତ ଯାତ୍ରା ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଆସିଥିଲା। ଏମିତି ସେ ପ୍ରାର୍ଥନା କରୁଥିବା ସମୟରେ ପର୍ସ ହଜାଇଥିବା ସେହି ଧନୀ ଲୋକଟି କିଛି ପୋଲିସ ନେଇ ମନ୍ଦିର ମଧ୍ୟରେ ହାଜର ହେଲା।
ଧନୀ ଲୋକଟି ପୋଲିସକୁ କହି ସେହି ସୈନିକକୁ ସାଙ୍ଗେ ସାଙ୍ଗେ ଗିରଫ କରିନେଲେ। ଧନୀ ଲୋକଟି କହିଲା, ପୋଲିସ ବାବୁ, ମୋ ପରେ କେବଳ ଏହି ଲୋକଟି ହିଁ ମନ୍ଦିରକୁ ଆସିଛି, ତେଣୁ ଏହି ଲୋକଟି ହିଁ ମୋର ଟଙ୍କା ଭର୍ତ୍ତି ପର୍ସ ନେଇଛି। ଏହାପରେ ପୋଲିସ ସେ ଲୋକଟିକୁ ଚୋର କହି ନେଇଯିବାକୁ ବାହାରିଲେ। ଏହି କଥା ଭଗବାନ ରୂପୀ ଭକ୍ତକୁ ବିଲକୁଲ ହଜମ ହେଲା ନାହିଁ, କାହିଁକି ନା ସେହି ସୈନିକ ତ ବିଲକୁଲ ନିର୍ଦ୍ଦୋଷ ଥିଲା। ଟଙ୍କା ପର୍ସ ତ ସେ ଗରିବ ଲୋକଟି ନେଇ ଚାଲି ଯାଇଥିଲା। ଭଗବାନଙ୍କ ସ୍ଥାନରେ ବସିଥିବା ଭକ୍ତର ସାମ୍ନାରେ ହେଉଥିବା ଏତେ ସବୁ ଅନ୍ୟାୟକୁ ସେ ସହିପାରିଲା ନାହିଁ। ସେ ଭଗବାନଙ୍କ ସର୍ତ୍ତକୁ ମନେ ପକାଇ ଚୁପ୍ ରହିବାକୁ ଉଚିତ ଭାବିଲା, କାହିଁକି ନା ଭଗବାନ ତାକୁ କିଛି କହିବା ପାଇଁ ମନା କରିଥିଲେ। କିନ୍ତୁ ଏତେ ବଡ଼ ଅନ୍ୟାୟକୁ ସେ ମୌନ ହୋଇ ଦେଖିବାକୁ ମଧ୍ୟ ଚାହୁଁନଥିଲା। ସେ ଭଲ ଭାବରେ ଜାଣିଥିଲା ଯେ ତାର ଚୁପ୍ ରହିବାର ଅର୍ଥ ଗୋଟିଏ ନିର୍ଦ୍ଦୋଷ ବିନା କାରଣରେ ଦୋଷୀ ହୋଇଯିବ। ତେଣୁ ସେ ନିଜକୁ ଆଉ ଅଟକାଇ ପାରିଲା ନାହିଁ ଏବଂ କହୁ କହୁ କହିଦେଲା, ଶୁଣ ବାବୁ, ତୁମର ଟଙ୍କା ପର୍ସ ଏହି ଲୋକ ନେଇନାହିଁ। ତୁମର ଟଙ୍କା ପର୍ସ ଏହା ପୂର୍ବରୁ ଆସିଥିବା ଆଉ ଜଣେ ଗରିବ ଲୋକ ନେଇଯାଇଛି। ମୁଁ ଭଗବାନ ଅଟେ ଆଉ ମୁଁ ଏସବୁ କିଛି ଦେଖିଛି। ଯେତେବେଳେ ଭଗବାନ ଏସବୁ କଥା କହିଲେ, ତେଣୁ ପୋଲିସକୁ ମଧ୍ୟ ଭଗବାନଙ୍କ କଥା ମାନିବାକୁ ପଡ଼ିଲା। ତେଣୁ ସେମାନେ ସାଙ୍ଗେ ସାଙ୍ଗେ ସୈନିକକୁ ଛାଡ଼ିଦେଲେ ଏବଂ ସେ ଗରିବ ଲୋକଟିକୁ ନେଇ ଧରି ଆଣିଲେ ଆଉ ତାଠାରୁ ଧନୀ ଲୋକର ପର୍ସ ମଧ୍ୟ ନେଇଗଲେ। ବିଚରା ଗରିବ ଲୋକଟି ବଡ଼ ନିରାଶ ହେଲା। ଏହାପରେ ଯେତେବେଳେ ଗୋଟିଏ ଦିନ ସମ୍ପୂର୍ଣ୍ଣ ହେଲା, ଭଗବାନ ପୁନଶ୍ଚ ମନ୍ଦିରକୁ ଆସିଲେ। ଏହାପରେ ଗୋଟିଏ ଦିନ ପାଇଁ ଭଗବାନ ହୋଇଥିବା ଭକ୍ତ ଭଗବାନଙ୍କୁ ସବୁ କଥା କହିଲା ଆଉ ବଡ଼ ଗର୍ବରେ କହିଲା, ହେ ଭଗବାନ, ଆଜି ଗୋଟିଏ ସୈନିକ ସହିତ ହେଉଥିବା ଅନ୍ୟାୟକୁ ମୁଁ ଅଟକାଇ ଦେଲି। ଦେଖନ୍ତୁ, ଗୋଟିଏ ଦିନ ପାଇଁ ଭଗବାନ ହୋଇ ମୁଁ କେତେ ମହତ୍ତ୍ୱପୂର୍ଣ୍ଣ କାମ କରିଛି। ଭକ୍ତଠାରୁ ଏତେ କଥା ଶୁଣିଲା ପରେ ଭଗବାନ କହିଲେ, ବତ୍ସ, ତୁମେ ନ୍ୟାୟ ନୁହେଁ ଅନ୍ୟାୟ କରିଛ। ତୁମେ ସେହି ଗରିବ ଲୋକଟିକୁ ଧରାଇ ଦେଇ ତା ପରିବାର ମୁହଁରୁ ଖାଦ୍ୟର ଥାଳି ଛଡ଼ାଇ ନେଇଛ। ତାର ରୋଗିଣ ମାର ଚିକିତ୍ସା ହେବାରେ ଅଟକାଇଛ। ଏ ତୁମେ ବହୁତ ବଡ଼ ଅନ୍ୟାୟ କରିଦେଲ ବତ୍ସ। ସେହି ଧନୀ ଲୋକଟି ଥିଲା ବହୁତ ବଡ଼ ଅଧର୍ମୀ। ପାପ କର୍ମ କରି ସେ ସମସ୍ତ ଧର୍ମ ସଞ୍ଚୟ କରିଛି, ଗରିବଙ୍କ ପେଟରେ ଲାତ ମାରିଛି। ଯଦି ତାର ଟଙ୍କା ପର୍ସ ହଜିଯାଇଥିଲା, ତେବେ କ'ଣ ହୋଇଥାନ୍ତା? କମ୍ ସେ କମ୍ କୌଣସି ଗରିବର ତ କାମରେ ଲାଗିଥାନ୍ତା, ଆଉ ସେଇ ଧନୀ ଲୋକର କିଛି ପାପ ମଧ୍ୟ କମ୍ ହୋଇଯାଇଥାନ୍ତା। ତୁମେ ସେହି ସୈନିକକୁ ବଞ୍ଚାଇ ମଧ୍ୟ ବହୁତ ବଡ଼ ଭୁଲ କଲ। ସେହି ସୈନିକ ନିଜ ରାଜା ସହିତ ଯୁଦ୍ଧକୁ ଯାଇ ଗୋଟିଏ ଦୁର୍ବଳ ଦେଶର ରାଜ୍ୟକୁ ଅକ୍ତିଆର କରିଥାନ୍ତା। ଜାଣିଛ ସେହି ଯୁଦ୍ଧରେ କେତେ ନିର୍ଦ୍ଦୋଷ ଲୋକ ମରିବେ? ତେଣୁ ତୁମେ ତାକୁ ରକ୍ଷା କରି ବହୁତ ବଡ଼ ଅନ୍ୟାୟ କରିଛ। ଭଗବାନଙ୍କ ଠାରୁ ଏଭଳି କଥା ଶୁଣି ଭକ୍ତ ବହୁତ ପଶ୍ଚାତାପ କଲା। କହିଲା, ଭଗବାନ, ମୁଁ ତ ତାହା ସବୁ ଦେଖିପାରୁଥିଲି ଯାହା ମୋ ସାମ୍ନାରେ ହେଉଥିଲା। ଏହା ପଛରେ ସତ୍ୟତା ଆଉ କିଛି ଅଛି ବୋଲି ତାହା ମୁଁ ଜାଣିନଥିଲି। ପୁଣି କହିଲା, ହେ ପ୍ରଭୁ, ଏଇ ଦୁନିଆକୁ କେବଳ ଆପଣ ହିଁ ଚଳାଇ ପାରିବେ, କାହିଁକି ନା ଆପଣ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ବହୁତ ଭଲ ଭାବରେ ଜାଣନ୍ତି। ତେଣୁ ଆପଣ ଯାହା ବି କରନ୍ତି ଭଲ ହିଁ କରନ୍ତି। ଭୁଲ ତ ଆମର, ଯେଉଁମାନେ କି ଜୀବନର ବାସ୍ତବିକତାକୁ ବୁଝିପାରନ୍ତି ନାହିଁ ଆଉ ଏହା ପୂର୍ବରୁ ହିଁ ଆପଣଙ୍କୁ ଦୋଷୀ ବୋଲି ଭାବି ନେଇଥାନ୍ତି। ଯଦି ଆମ ସହିତ କିଛି ଭୁଲ ହେଉଥାଏ କିମ୍ବା ଆମ ହିସାବରେ ଯଦି କିଛି ନ ହୁଏ, ତେବେ ସେହି ସମୟରେ ଆମେ ଆମର ଧୈର୍ଯ୍ୟ ହରାଇ ଭଗବାନଙ୍କୁ କଟାକ୍ଷ କରିଥାଉ, ତାଙ୍କୁ ଦୋଷ ଦେବାରେ ଲାଗିଥାଉ। ଆମେ ଏହା ବୁଝିପାରୁନାହୁଁ ଯେ ଆମ ସହିତ ହେଉଥିବା ଭୁଲରେ ମଧ୍ୟ ଭଗବାନ କିଛି ଭଲ ଯୋଜନା କରିଥାନ୍ତି, ଯାହା ଭବିଷ୍ୟତରେ ଆମ ପାଇଁ ହିତକର ହୋଇଥାଏ। ତେଣୁ ବୁଦ୍ଧିମତ୍ତା ସେଥିରେ ଥାଏ, ଯେକୌଣସି କାର୍ଯ୍ୟକୁ ଆମେ ଗମ୍ଭୀରତାର ସହ ତାର ଆଗ ଏବଂ ପଛକୁ ଭାବି ନେବା ଉଚିତ। ଯଦି ଆପଣଙ୍କ ସହିତ ଆପଣଙ୍କ ଇଚ୍ଛାରେ କୌଣସି କାର୍ଯ୍ୟ ହେଉନାହିଁ, ତେବେ ଭାବି ନିଅନ୍ତୁ କି ସେଥିରେ ଭଗବାନଙ୍କର କିଛି ମଙ୍ଗଳକାରୀ ଉଦ୍ଦେଶ୍ୟ ଲୁଚି ରହିଛି। ଆଉ ଭଗବାନ ଯାହା କରନ୍ତି କେବଳ ପ୍ରାଣୀର ଭଲ ପାଇଁ ହିଁ କରିଥାନ୍ତି। ବନ୍ଧୁଗଣ, ବର୍ତ୍ତମାନ ଆମେ ସେହି ଦୁଇଟି କାରଣ ଜାଣିବା ଯେଉଁ କାରଣରୁ ଭଗବାନ ପାପୀ ଲୋକର ପାପକୁ ଦେଖି ମଧ୍ୟ ଚୁପ୍ ରହିଥାନ୍ତି। ସେଥିମଧ୍ୟରୁ ପ୍ରଥମ କାରଣ ହେଲା, ଭଗବାନ ଆପଣଙ୍କୁ ସେ ପର୍ଯ୍ୟନ୍ତ ସାହାଯ୍ୟ କରିବେ ନାହିଁ ଯେ ପର୍ଯ୍ୟନ୍ତ ଆପଣ ଅନ୍ୟ ଲୋକ ଉପରେ ଭରସା କରି ରହିବେ। ଯେଉଁଦିନ ଆପଣ ଭଗବାନଙ୍କ ଉପରେ ନିର୍ଭର ହୋଇଯିବେ, ସେ ଆପଣଙ୍କୁ ସାହାଯ୍ୟ ନିଶ୍ଚୟ କରିବେ। ଅନ୍ୟ ଲୋକ ଏବଂ ନିଜ ଲୋକଙ୍କ ଉପରେ ନିର୍ଭର ହେବା କାରଣରୁ ଭଗବାନ ଦ୍ରୌପଦୀର ରକ୍ଷା ମଧ୍ୟ କରିନଥିଲେ। ଯେ ପର୍ଯ୍ୟନ୍ତ ଦ୍ରୌପଦୀକୁ ଲାଗୁଥିଲା ଯେ ଆମ ପରିବାରର ପିତାଙ୍କ ପିତା ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ବିଦୁର ଏବଂ ମୋର ପାଞ୍ଚ ସୁରବୀର ପତି ଥାଉ ଥାଉ ମୋର ଅପମାନ ହୋଇପାରିବ ନାହିଁ, ସେ ପର୍ଯ୍ୟନ୍ତ ସେ ଭଗବାନଙ୍କୁ ମନେ ପକାଇଲେ ନାହିଁ। ଆଉ ସେ ପର୍ଯ୍ୟନ୍ତ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଲେ ନାହିଁ। ସେ ତ ଅପେକ୍ଷା କରିଥିଲେ ଯେ କେବେ ଦ୍ରୌପଦୀ ନିଜ ପରିବାର ଲୋକଙ୍କୁ ଭୁଲି ମୋତେ ମନେ ପକାଇବେ ଆଉ ମୁଁ ଯାଇ ତାଙ୍କର ଲଜ୍ଜା ନିବାରଣ କରିବି। ଆଉ ଶେଷରେ ଏହା ମଧ୍ୟ ହେଲା। ଶେଷରେ ଦ୍ରୌପଦୀ ପରିବାର ଲୋକଙ୍କ ଉପରେ ଆଶା ଛାଡ଼ି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ନିଜକୁ ସମର୍ପଣ କଲେ ଆଉ ରକ୍ଷା କର, ରକ୍ଷା କର ବୋଲି ଡାକିଲେ।
ଆଉ ସେତେବେଳେ ଭଗବାନ ବିନା କୌଣସି ଡେରି କରି ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲେ। ଆଉ ଦ୍ୱିତୀୟ କାରଣ ହେଲା, ଭଗବାନ ପ୍ରାଣୀର ପ୍ରାରବ୍ଧ କର୍ମ ମଧ୍ୟ ଦେଖି ନିର୍ଣ୍ଣୟ ନିଅନ୍ତି। କାହାକୁ କେଉଁଠାରେ କେଉଁ ପ୍ରକାର ଫଳ ମିଳିବା ଉଚିତ, କାହାକୁ କେଉଁ ଦଣ୍ଡ ମିଳିବା ଉଚିତ, ସେ ଆପଣଙ୍କର ଆଗ ପଛ ସବୁ କର୍ମକୁ ଦେଖି ହିସାବ କିତାବ କରିଥାନ୍ତି। ସେହି କର୍ମ ଆଧାରରେ ଆମର ଜୀବନ ଭଲ କିମ୍ବା ଖରାପ ହୋଇଥାଏ। ତେଣୁ ନିଜକୁ ସର୍ବଦା ଭଗବାନଙ୍କ ପାଖରେ ସମର୍ପଣ କରନ୍ତୁ। ଦେଖିବେ, ଭଗବାନ କେବେ ହେଲେ ଆପଣଙ୍କର ଖରାପ ହେବାକୁ ଦେବେ ନାହିଁ। ବନ୍ଧୁଗଣ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।